ନୀଳାଦ୍ରିର ମଉଡ଼ମଣି, ଆପଣଙ୍କୁ ଟିକିଏ ଦେଖିବା ପାଇଁ ଅନେକ ଭକ୍ତ ଭିନ୍ନ ଭିନ୍ନ ସ୍ଥାନରୁ ଆସିଛନ୍ତି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆପଣଙ୍କୁ ଭରସା କରି ଆସିଛନ୍ତି। ହେ ଆଶା ବନ୍ଧ ସମୁତ କଣ୍ଠା, ହୀରାକୁଦୁ ବନ୍ଧ ଠାରୁ ମଧ୍ୟ ସେମାନଙ୍କର ଆପଣଙ୍କ ପ୍ରତି ଭରସା ଆହୁରି କଠିନ, ଆହୁରି ସୁଦୃଢ଼। ତାକୁ ବିଭଙ୍ଗ କରିବେନି ହେ ମହାପ୍ରଭୁ, ତାକୁ ଭାଙ୍ଗି ଦେବେନି। ଆପଣ ସେମିତି ଆସନ୍ତୁ। ଯଦି କାହା ଦ୍ୱାରା ଅପରାଧ ହେଇଛି ତାକୁ ମାର୍ଜନା ଦିଅନ୍ତୁ ପ୍ରଭୁ, ନିଜେ କଷ୍ଟକୁ ସ୍ୱୀକାର କରନ୍ତୁ ନାହିଁ। ଆପଣ ହସନ୍ତୁ ନାଥ। ଆଉ ଆପଣଙ୍କର ସେ ହସକୁ ଦେଖିଲା ପରେ ଏମିତି ହସୁଥା କାଳିଆ, ସେ ହସକୁ ଚାହିଁ ଦିନ କଟି ଯାଉ, ଦୁଃଖୀ ଧନ ଗଳା ମାଳିଆ କାଳିଆ, ଏମିତି ହସୁଥା କାଳିଆ। ସେ ହସ ଟିକକକୁ ଦେଖିବା ପାଇଁ ସେମିତି ଚାହିଁ ରହିଛନ୍ତି। ହେ ନବରଙ୍ଗିଆ କେଡାକେ କାଳିଆ, ଜଗା ଦଗା ଦିଆ, କେଡାକେ ବଉଁଶ ବୁଡ଼ା, କେହୁ ଗାଳି ଦିଏ ଚୋର ଡକେଇତ କପଟିଆ କାଠ ଗଢ଼ା, ବୋଲେ କେ ସାକ୍ଷାତେ ରାହୁ କି ଧାତୁରେ ଗଢ଼ା ତୋରୁଦ କନ୍ଦର, ସବୁ ଶୁଣି ହସି ଦଉ ଜଗନ୍ନାଥ, ସବୁ ଶୁଣି ହସି ଦଉ। କାହାର ଅଳି, କାହାର କଳି, କାହାର ତାଳି, କାହାର ଗାଳି, ସବୁକୁ ଶୁଣିଲା ପରେ ବି ତୋ ଅନ୍ତରରେ କିଛି ନାହିଁ ରେ ଜଗନ୍ନାଥ, ହସି ଦଉଛୁ। ଆଉ ତୋ ହସର ଝରଣରେ ମୁଁ ଝରି ଯାଉଛି ପ୍ରଭୁ, ଝୁରି ହଉଛି ପ୍ରଭୁ। କିନ୍ତୁ ଆପଣ ଆଉ କ୍ଳାନ୍ତ ଶ୍ରାନ୍ତ ହୁଅନ୍ତୁନି। ସେବକମାନେ ବିଶ୍ରାନ୍ତ ହେଇସାରିଲେଣି, ଜାଣିପାରୁନାହାନ୍ତି କି ଲୀଳା ରଚୁଛନ୍ତି। ଲୀଳାମୟ ନୀଳାଦ୍ରିଶ, କାହା ପାଇଁ ଏ ବାହାନା, କାହା ପାଇଁ ଏ ବ୍ୟାଜ, କାହା ପାଇଁ ଏ ବିଚିତ୍ର ଲୀଳାବଲୋକନ, ପହଣ୍ଡି ବିଜୟ ରୀତି, ଯାହାଙ୍କର ଗତିକୁ ଦେଖି ଐରାବତ କୋଟି କୋଟି ବାର ବିନିନ୍ଦିତ ହେଇଯାଏ। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଛାଡ଼ି ସ୍ନାନ ପୂର୍ଣ୍ଣିମା ଦିନ ବାହାରକୁ ବାହାରିଥିଲେ, ପ୍ରଥମ ପଦପାତ କରିବା ମାତ୍ରକେ ଅଭ୍ରମୁପତି ମଦ ମର୍ଦି ପଦକ୍ରମ, ଅଭ୍ରମୁ କହିଲେ ଐରାବତ, ତାର ମାନକୁ ମର୍ଦ୍ଦନ କରିଥିଲେ। ଆଜି ଏତେ ଗୁଣ୍ଠୁଣି ଗତିରେ ଆପଣ ଚାଲୁଛନ୍ତି ଯେ ଧୀରେ ଧୀରେ ରହି ରହିକିରି ଭକ୍ତମାନଙ୍କର ସମସ୍ତ ଭାବକୁ ସ୍ୱୀକୃତ କରି, ଗ୍ରହଣ କରି, ଅନୁଗୃହୀତ କରି ମହାପ୍ରଭୁ ନନ୍ଦୀ ଘୋଷକୁ ଆନନ୍ଦ କନ୍ଦ ବିଜୟ ଉତ୍ସବ ପରିପାଳନ କରୁଛନ୍ତି। ଇଏ କେବଳ ରଥଯାତ୍ରା ନୁହେଁ, ଇଏ ବ୍ରହ୍ମଯାତ୍ରା। ପରମ ବ୍ରହ୍ମ ବଡ଼ଦାଣ୍ଡ ରୂପୀ ବ୍ରହ୍ମଦାଣ୍ଡକୁ ନିଜକୁ ନେଇ ଆସିଛନ୍ତି, ସ୍ଥାନିତ କରେଇଛନ୍ତି। ଆଉ ନନ୍ଦୀ ଘୋଷର ହୃଦୟ ଦେଶକୁ ମଣ୍ଡନ କରିବେ। ଆତ୍ମା ପରମାତ୍ମା ପରି ନନ୍ଦୀ ଘୋଷରେ ସେମିତି ଶୋଭାୟମାନ ହେବ। ସେ କ୍ଷଣକୁ ଭକ୍ତମାନେ ଚାହିଁ ରହିଛନ୍ତି। ଆପଣ ବନ୍ଧା ହେଇ ପ୍ରଭୁ ଆସିଛନ୍ତି। ପଚରାଗଲା, ନୀଳାଦ୍ରିଶ ଚଉତିଶରେ ଆପଣ କାହିଁ ବନ୍ଧା ହେଉଛନ୍ତି? ନା ବନ୍ଧା ହେବେନି? ନା କାହିଁ ବନ୍ଧା ହେବେ? ନା ଚୋର ଚତୁରମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚିତ୍ତ ଚୋର ବୋଲିଣ ଚେଳ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ। ଯିଏ ଚୋର ସିଏ କ'ଣ ବନ୍ଧା ହେବନି? ଆପଣ କହିବେ ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ମଉଡ଼ମଣି, ତାଙ୍କୁ ଚୋର କହୁଛ? ଆଜ୍ଞା ଇଏ ଚୋର ନୁହନ୍ତି। ଭାବିଲେ ଯଦି ଚୋର ନ ହେଇଥାନ୍ତେ, ଆଜି ଗୁରୁବାର ଭଳି ଦିନରେ ସମସ୍ତ କାର୍ଯ୍ୟ ଛାଡ଼ି ଦ୍ୱିପହରଟାରେ ଆପଣ ପ୍ରାର୍ଥନାର ପରଦାକୁ କାହିଁକି ଚାହିଁକି ରହିଥାନ୍ତେ? ହୃଦୟକୁ ଚୋରି କରିଛନ୍ତି ଆଜ୍ଞା। ଆଉ ଯେ ଚୋର ସେ ଆଜି ବନ୍ଧନଗ୍ରସ୍ତ ହେଇଛନ୍ତି। ଚିତ୍ତ ଚୋର ବୋଲିଣ ଚେଳ ଚୋର ପ୍ରମାଣ, ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ। ଜଗତର କୋଣାନୁକୋଣରୁ ଭକ୍ତମାନେ ଧାଇଁ ଆସିଛନ୍ତି। କିଏ ଉଡ଼ାଜାହାଜରେ ଆସିଛି, କିଏ ଟ୍ରେନରେ ଆସିଛି, କିଏ ଗାଡ଼ିରେ ଆସିଛି, କିଏ ଛୁଟି ନେଇକି ଆସିଛି, କିଏ ସିଏଲ୍, କିଏ ଇଏଲ୍, କିଏ ଓଏଲ୍, ଯିଏ ଯାହା ବାହାନା କରିକି ଆପଣଙ୍କ ପାଖକୁ ଆସିଛନ୍ତି ପ୍ରଭୁ। କାହିଁ ଆପଣ ଚିତ୍ତକୁ ଚୋରେଇଛନ୍ତି। ହେ ଚିତ୍ତ ଚୋରା, ଆଉ ଯିଏ ଚୋର ସିଏ କ'ଣ ବନ୍ଧା ହେବେନି? ସେ ଲାଗି ବନ୍ଧା ହେଇଛନ୍ତି ପ୍ରଭୁ। ଆପଣ ଚୋର ମନୋରମ, ସଂସାରରେ କୌଣସି ଚୋର ମନୋରମ ନ ହେଇପାରେ, କିନ୍ତୁ ଆପଣ ବନ୍ୟା ସ୍ଥିତ ବହୁ କନ୍ୟା ପଟହର ଧନ୍ୟାଶୟ ମଣି ଚୋର ମନୋରମ। ଆପଣ ମନୋରମ ଚୋର। ହେ ମନୋରମ ଚୋର, ଆପଣ ମଧ୍ୟ ଆମର ମନକୁ ଚୋରି କରନ୍ତୁ। ଆହା, ନନ୍ଦୀ ଘୋଷ ରଥକୁ ମଣିମା ମହାବାହୁ ବୁଲିଲେ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡ। ମହାପ୍ରଭୁ ଆଉ ବିଳମ୍ବ କରୁନାହାନ୍ତି, ନନ୍ଦୀ ଘୋଷକୁ ଚାହିଁ ରହିଛନ୍ତି ଦକ୍ଷିଣାଭିମୁଖ ହେଇ ସ୍ୱୟଂ ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ତନୁ। ଏବେ ନନ୍ଦୀ ଘୋଷ ରଥର ହୃଦୟ ଦେଶକୁ ଚକ୍ରପଟାକୁ ମଣ୍ଡନ କରିବେ, ଆଉ ଚକ୍ରଧାରୀଙ୍କର ପ୍ରତ୍ୟକ୍ଷ ଦର୍ଶନ କରି ଭକ୍ତର ସମସ୍ତ ବକ୍ରଗତି ଦୂରୀଭୂତ ହେବ। ଏ କଥାକୁ ଆହୁରି ରୋଚକ ଢଙ୍ଗରେ ବର୍ଣ୍ଣନା କରିବା ପାଇଁ ମୋର ଅଗ୍ରଜ ଶରଣାରବିନ୍ଦ ଭାଇଙ୍କୁ ନିବେଦନ ରଖୁଛି।
ବାହୁତଳେ ବାହୁଟିଆ, ପିଠି ତଳେ ପିଠିଆ, ମଣିମା ମହାବାହୁ ଦକ୍ଷିଣାଭିମୁଖୀ ହୋଇ ଚାରମାଳ ଉପରକୁ ବିରାଜମାନ କରୁଛନ୍ତି। ଗୋଟିଏ ପଟର ଆଖି ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଏବେ ପଚାରିବାକୁ ଇଚ୍ଛା ହେଉଛି, ମଣିମା, ଯେତିକି ବର୍ଷ ହେବ ରଥରେ ଆପଣଙ୍କୁ ଦେଖିଛୁ, ସବୁଥରେ ମଥାରେ ଆପଣଙ୍କର ଟହ ଟହ ଟାହିଆଟେ ଥାଏ।
ଏଥର ଟାହିଆ କୁଆଡ଼େ ଗଲା, କିଏ ନେଇଗଲା? ମଣିମାଙ୍କ ଉତ୍ତର, କୋଉଥର କିଏ କ'ଣ ନେଇନି କି? ଯାହା ମୋ ପାଖରେ ଜ୍ଞାନ ଥିଲା ଅର୍ଜୁନ ନେଇଗଲା କୁରୁକ୍ଷେତ୍ରରେ, ଯାହା ମୋ ପାଖରେ ଧନ ଥିଲା ତାକୁ ସବୁ ସୁଦାମା ନେଇଗଲା, ଆଉ ପ୍ରେମର ଯେଉଁ ବଂଶୀଟିଏ ଥିଲା ମୋହନ ବଂଶୀ, ତାକୁ ଅନ୍ତକାଳ ପୂର୍ବରୁ ରାଧା ମଧ୍ୟ ନେଇଗଲା। ମୁଁ ସବୁ ଦେବାବାଲା। ସେଇ ନ୍ୟାୟରେ ଭକ୍ତଗଣ ଶ୍ରଦ୍ଧାର ସହ ଏଣେ ବର୍ଷାର ଆକ୍ରମଣ, ଯଦି ମୋ ଟାହିଆ ଚାଲିଗଲା ଚାଲିଯାଉ, ମୋର ସବୁ ମହାପ୍ରସାଦ। ମହାପ୍ରସାଦ କ'ଣ ପାଇଁ ନା ବିତରିତ ହେବା ପାଇଁ। ଆଜି ଟିକେ ଅଲଗା ରଙ୍ଗରେ ଦେଖୁଛୁ। ମହାପ୍ରଭୁ ସତ୍ୟ ହେବା କହୁଛନ୍ତି, ଆରେ ତୁ କିଏ ମୋତେ ଦେଖିବୁ? ମୋତେ ଦେଖିଲା ବାଲା ତୁ କେହି ନୁହଁ ନା ଆଉ ନା ତୋରି ଆଖି ଭିତରେ ରହି ମୁଁ ମୋତେ ଦେଖାଦିଏ। ଏ ନହେଲେ ଏ ଦୁନିଆରେ କୌଣସି ଆଖି ନାହିଁ ଯିଏ ମୋତେ ଦେଖିପାରିବ, ଯିଏ ମୋତେ ଚିହ୍ନିପାରିବ, ଯିଏ ମୋତେ ଜାଣିପାରିବ। ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖିକୁ ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଆହା ମତଗଜ୍ଜ ଚାଲିଏ, ଟିକେ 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 ଚାଲୁଛନ୍ତି କଳା ହାତୀ। ଏ କଳା ହାତୀକି ଦେଖିଲେ କ'ଣ ମନେ ପଡୁଛି? ଦିନେ ଠିକ ଏମିତି ଅବସ୍ଥା। ଆଉ ଗୋଟେ ମତଗଜ ଗୋଡ଼ ପକେଇବାକୁ ବସିଥିଲା ଭର୍ତ୍ତିଆ ପକ୍ଷୀ ଉପରେ, ଗୋଡ଼ ଆଗକୁ ଯାଉଛି ଭର୍ତ୍ତିଆ, ହେ ହରି, ହେ ମାଧବ, ହେ କୃଷ୍ଣ, ହେ କେଶବ, ହେ ଗୋବିନ୍ଦ, ହେ ଗୋପାଳ, ହେ ପୁରୁଷୋତ୍ତମ ବୋଲି ଚିତ୍କାର କରୁଛି। ତା ଧ୍ୱନିରେ ନିନାଦିତ ହେଉଛି ସମଗ୍ର ମଣ୍ଡଳ। ପାଦ ଆହୁରି ପାଖକୁ ଆସୁଛି, ପଞ୍ଝା ଆହୁରି ପାଖକୁ ଆସୁଛି। ମଲି ମଲି ବୋଲି ଯେତେବେଳେ ଡାକ ପକେଇଦେଲେ, ଇଏ ମହାପ୍ରଭୁ କ'ଣ କଲେ? ଘଣ୍ଟ ଘୋଡ଼େଇକି ରଖିଦେଲେ। ମଣିମା ମହାପ୍ରଭୁ ସେମିତି ଘଣ୍ଟ ଘୋଡ଼େଇ ଆମ ସମସ୍ତଙ୍କୁ ରଖିଥାଅ। ଆପଣ ଆଜି କେମିତି ଦେଖାଯାଉଛନ୍ତି ପ୍ରଭୁ? ଆପଣ ଆଜି କେମିତି ସାଜଣୀରେ ସଜ ହୋଇଛନ୍ତି ନା ଦେଖିଲେ ଲାଗୁଛି ଜଗତର ସକଳ ସୌନ୍ଦର୍ଯ୍ୟ ଆଜି ଏଇଠି ଶେଷ ହେଇଯାଉଛି। କାବ୍ୟ କବିତାର ସକଳ ଉପମା ଆଜି ଏଇଠି ଅପମାନିତ ହେଇଯାଉଛନ୍ତି, ସ୍ତବ୍ଧ ହେଇଯାଉଛି ଲେଖନୀକାରର ଲେଖନୀ, ନିଃସ୍ୱ ପାଲଟି ଯାଉଛି ସର୍ବସ୍ୱ ଅର୍ଜନ କରିଥିବା ବ୍ୟକ୍ତିଟିଏ। କେବଳ ଆପଣଙ୍କୁ ଦେଖିବାର ମୋହ, କେବଳ ଆପଣଙ୍କୁ ଦେଖିବାର ମାୟା। କାଠର ଦିଅଁ କିନ୍ତୁ ଦେଖନ୍ତୁ ଆଲଟ ଚାଲିଛି, ଚାମର ଚାଲିଛି, ଶ୍ରୀ ସମାନୁଷ ଲୀଳୟା। ଆହା ପ୍ରଭୁ, ଏତେ ଗହଳି, ଏତେ ଭକ୍ତ ଏଣେ ବାହାରେ ଠିଆ ହେଇଛନ୍ତି। ମଣିମା, ଆପଣଙ୍କୁ ଉଷ୍ଣତା ଅନୁଭବ ହେଉଛି କି? ନା ନା, ହବାକୁ ଦବୁ ନାହିଁ। ଗରମ ଦିନେ ଟିକିଏ ଗରମ ପଡ଼ିବ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଦେଉଳ ଭିତରେ ଆପଣଙ୍କୁ ଚନ୍ଦନ ଲାଗି କରିଦଉ, ଚନ୍ଦନ ଜାତ ଆପଣଙ୍କ ପାଇଁ ପାଳନ କରୁ। ମହାପ୍ରଭୁ ଟିକିଏ ଆଗକୁ ଟିକିଏ ପଛକୁ ହଲି ହଲି ଝୁଲି ଝୁଲିକା ଯାଉଛନ୍ତି, ସତେ ଅବା କାଳିଆ ବରଟେ। ଓଡ଼ିଆ ବାହୁନା ସଂସ୍କୃତିରେ ଇଏ ବିଷୟରେ ଚମତ୍କାର ବର୍ଣ୍ଣନା ରହିଛି। ଆପଣ କହିବେ କେମିତି ନା ଇଏ ଜଗନ୍ନାଥ ପ୍ରକୃତରେ କିଏ, ଆଙ୍କ ଜୀବନ କେମିତି? ଯେତେବେଳେ ଆଗରୁ ଗାଁ ଗଣ୍ଡାରେ ଝିଅଟିର ବାହାଘର ହୁଏ, ଝିଅକୁ ଦେଖିବା ପାଇଁ ଅନେକ, ଝିଅର ବରକୁ ଦେଖିବା ପାଇଁ ଝିଅର ସାଙ୍ଗମାନେ ଗାଁ ଦାଣ୍ଡକୁ ଦୌଡ଼ିକି ଯାଆନ୍ତି। ଆଗ ଦେଖିକି ଆସିବେ ବର ଦେଖିବାକୁ କେମିତିକା। ଯେମିତି ଝିଅର ସାଙ୍ଗମାନେ ପିଟି ଉଷା ଢଙ୍ଗରେ ଦୌଡ଼ିକି ଆସିବେ, ଆଉ କନ୍ୟା ତ ଆଗରୁ ଦେଖିନଥିବ ନା ବରକୁ। ସେତେବେଳେ ଯୁଗ ସେୟା ନଥିଲା, ସୋସିଆଲ ମିଡ଼ିଆ ନଥିଲା, କ୍ୟାମେରା ନଥିଲା, ପରସ୍ପରକୁ ଦେଖିବାର ସୁଯୋଗ ନଥିଲା। ଯିଏ ପରସ୍ପର ଦେଖା ହେଉଥିଲେ ତାକୁ ସମାଜ ନିନ୍ଦା କରୁଥିଲା। ଝିଅ ଆଗ ପଚାରୁଥିଲା, ଯାଇଥିଲୁ ଦେଖିବାକୁ ମୋ ବର ଦେଖିବାକୁ କେମିତିକା? ପ୍ରଥମ ସାଙ୍ଗ କହୁଥିଲା, ନାଇଁ ମୋର ଧୈର୍ଯ୍ୟ ନାହିଁ, ମୁଁ କହିପାରିବିନି। ଦ୍ୱିତୀୟକୁ ପଚାରୁଥିଲା, ତୁ କହ ମୋ ସାଙ୍ଗ ଦେଖିବାକୁ, ମୋ ବର ଦେଖିବାକୁ କେମିତିକା? ସେ କହେ ମୋର ବି ଧୈର୍ଯ୍ୟ ନାହିଁ। ନା କ'ଣ ସେ କ'ଣ ଶାରୀରିକ ଭିନ୍ନକ୍ଷମ? ନା ନାଇଁ, ଭିନ୍ନକ୍ଷମ ନୁହଁ। ନା ତା ଆଖିରେ କିଛି ଅସୁବିଧା ଅଛି? ନା ନାଇଁ। ନା ତା ନାକରେ କିଛି ଅସୁବିଧା, ତା ମଥାରେ କିଛି ଅସୁବିଧା, କ'ଣ ଅସୁବିଧା ଯେଉଁଥିପାଇଁ ମୋତେ କହୁନ? ତୃତୀୟ ସାଙ୍ଗ କହେ, ତୋ ବରର ସବୁ ଭଲ ଯେ, ହେଲେ ତୋ ବର ଦେଖିବାକୁ କାଳିଆ ବୁହାଟା। ଝିଅ କାନ୍ଦିବା ବାହୁନିବା ଆରମ୍ଭ କରେ, ଥାଳି ଠେଲିଦେଲୁ ଭାଡ଼ି ତଳକୁ ମୋ ବୋଉଲୋ, ମୋତେ ଠେଲିଦେଲୁ ରସା ତଳକୁ ମୋ ବୋଉଲୋ, ଥାଳି ହଜିଗଲେ ଥାଳି ମିଳିବ ମୋ ବୋଉଲୋ, ଝିଅ ଚାଲିଗଲେ କାହୁଁ ମିଳିବ ମୋ ବୋଉଲୋ। ମା ଦୌଡ଼ି ଆସେ, କହେ କ'ଣ ହେଲା କ'ଣ ହେଲା ମୋ ଝିଅ, ଆଜି ବାହାପୁଆଣି ଦିନ, ଏଯାଏଁ ବିଦାୟ ବେଳା ହେଇନି, ତୁ କ'ଣ ଅଗ୍ରିମ କାନ୍ଦଣା କାନ୍ଦିଲୁଣୁ, କ'ଣ ପାଇଁ କାନ୍ଦୁଛୁ? ଝିଅ ଏବେ କାନ୍ଦି କାନ୍ଦି କହେ, ବାଡ଼ିଆଡ଼େ ନୂଆ କଦଳୀ ପୁଆ ମୋ ବୋଉଲୋ, ତୋ ଜୋଇଁ ଦେଖିବାକୁ କାଳିଆ ଭୁଆଁ ମୋ ବୋଉଲୋ। ଏତିକି କଥା ଶୁଣୁ ଶୁଣୁ ମା କହେ, ନାଇଁ ଲୋ କାଳିଆ ଭୁଆଁ ଭଲ। ନା କେମିତି? ନା ଲକ୍ଷ୍ମୀ ସାନ୍ତାଣୀ ବର କାଳିଆ ମୋ ମାଲୋ, ବର ନାହିଁ କେହି ତା ଭଳିଆ ମୋ ମାଲୋ, ସେ ବର ପାଳୁଛି ସାରା ଦୁନିଆ ମୋ ମାଲୋ। ଇଏ ସେଇ ଲକ୍ଷ୍ମୀ ସାନ୍ତାଣୀର ବର, ଯିଏ ଦୁନିଆର ସବୁଠୁ ବଡ଼ କଳାମୁଖ ଧାରଣ କରନ୍ତି, ଆମ ଭାଷାରେ କାଳିଆ ଭୁଆଁ। କିନ୍ତୁ ଜଗତ ସକଳ ଶ୍ରୀ ତାଙ୍କରି ଠାରେ ଠାବ କରନ୍ତି। ପଚରାଗଲା, ମହାପ୍ରଭୁ ଆପଣ ଏମିତି କୃଷ୍ଣକାୟ ରଙ୍ଗ କାହିଁ ଧାରଣ କରିଛନ୍ତି? ନା ଜଗତର ପାପକୁ ମୁଁ ମୋଚନ କରିବା ବାଲା, ସମସ୍ତ ପାପକୁ ମୁଁ ନିଜ ଦେହକୁ ନେବା ବାଲା। ବିଷ ପିଇକି ଶିବ ନୀଳକଣ୍ଠ ହେଇଗଲେ। ଜଗତର ପାପକୁ ବରଣ କରି କରି ନିଜକୁ ପତିତ ପାବନ କରି କରି ମୁଁ ବି କୃଷ୍ଣକାୟ ମୂର୍ତ୍ତି ହେଇଗଲି। ଏପଟେ ପାଟ ଡୋରିରେ ଚାଲିଛନ୍ତି ମଣିମା ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଚାରମାଳରେ ଅଟକି ଯାଅ ନା ପ୍ରଭୁ, ଆହୁରି ଦ୍ରୁତ ହଉ, ଆହୁରି ଦ୍ରୁତ ହଉ ଆପଣଙ୍କର ଗତି। ହେ ଅଚଳ ଦିଅଁ, ଆଜି ଚଞ୍ଚଳ ହୁଅନ୍ତୁ, ସଚଳ କରନ୍ତୁ, ଚଳଚଞ୍ଚଳ କରନ୍ତୁ ବିଶାଳ ବଡ଼ଦାଣ୍ଡକୁ, ଅଗଣିତ ଭକ୍ତକୁ ରଖନ୍ତୁ, ରଖନ୍ତୁ ସେମାନଙ୍କର ଅତୁଟ ଭରସାକୁ, ଅଖଣ୍ଡ ବନ୍ଧନକୁ। ଯିଏ ଯୋଉଠି ଅଛ ସେଇଠୁ ଟେକି ଦିଅ ହାତ। ଇଏ ହେଉଛନ୍ତି ରଥ ବାମନ। ଶାସ୍ତ୍ର କ'ଣ କହିଲେ? ଦୋଳେଶ୍ଚ ଦୋଳ ଗୋବିନ୍ଦ, ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ନା ଅର୍ଥାତ୍ ନା ଦୋଳରେ ଇଏ ହେବେ ଦୋଳ ଗୋବିନ୍ଦ ରୂପରେ ଦେଖାଦେବେ, ନା ଚାପ ବେଳେ ନା ମଧୁସୂଦନ ନାଁରେ ଦେଖାଦେବେ, ନା ରଥରେ ନା ଆଙ୍କ ନାଁ ହେଉଛି କଳା ବାମନ। ଆଙ୍କର ସବୁ ଓଲଟା ଆଜ୍ଞା, ଇଏ ଧାଡ଼ିରୁ ବାହାରେ ଭାଡ଼ିରୁ ଅଲଗା। ଦେଖିଲେ ଆଙ୍କଠୁ ଡେଙ୍ଗା ସେଠି ଆଉ କେହି ଅଛନ୍ତି? କିନ୍ତୁ ଆଙ୍କୁ ବାମନ ବୋଲି କୁହାଯାଉଛି। ସବୁ ନୀତି ନିୟମ ସବୁଠି ଆପଣ ଦେଖିବେ, ଚାଉଳରୁ ଭାତ ହୁଏ, ଆଙ୍କ ପାଖକୁ ଆସିବେ ଏଠି ଭାତରୁ ଚାଉଳ ହୁଏ। ସବୁଠି ତଳ ହାଣ୍ଡି ଆଗ ତାତେ, ଆଗ ରୋଷେଇ ହୁଏ, ଆଙ୍କ ଉପର ହାଣ୍ଡିରୁ ଆଗେ ପାକ ସରିଯାଏ। ଇଏ ଅଜବ ଦିଅଁ, ବିସ୍ମୟକାରୀ ଦିଅଁ। ଆଙ୍କ ନେତ ବିସ୍ମୟ, ଆଙ୍କ ଲୀଳା ବିସ୍ମୟ, ଆଙ୍କର ସବୁକିଛି ବିସ୍ମୟ। ଦେଖୁଛନ୍ତି ଅଟଳ ମହାମେରୁକୁ କିଭଳି ଭାବରେ ଟାଣି ଟାଣି ଧୀରେ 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 ଧୀରେ। ମଣିମା ମହାପ୍ରଭୁ ଆଉ କାଳ ବିଳମ୍ବ କରନ୍ତୁନି, ଆଗମନୀ ହଉ ହେ ମଣିମା, ଆଗମନୀ ହଉ, ଅଗଣିତ ଭକ୍ତଙ୍କ ଆଗମନୀ। ଜଗତରେ ସମସ୍ତଙ୍କ ଦୁଃଖକୁ ହରଣ କର ହେ ମଣିମା, ସକଳ ପାପୀଙ୍କୁ କ୍ଷମା କର, ସକଳ ଅପଯଶଧାରୀଙ୍କୁ ପୁନଃ ଯଶ ପ୍ରଦାନ କର, ସକଳ ନିରୋଗୀ ସକଳ ରୋଗୀଙ୍କୁ ଆରୋଗ୍ୟତା ପ୍ରଦାନ କର, ଜଗତରେ ସବୁ କ୍ଷେତକୁ ସବୁଜିମା ପ୍ରଦାନ କର, ଆକାଶକୁ ମେଘ ପ୍ରସୁ କର। ହେ କଳା ମେଘ, ଆପଣଙ୍କୁ ଆଜି ଏଇ ପ୍ରାର୍ଥନା କରୁଛୁ ମଣିମା ମହାପ୍ରଭୁ। ଇନ୍ଦ୍ର ଟିକିଏ ବୁଝିଗଲେ ବୋଧେ, କହିଲେ ନା ନା, ବହୁତ ବର୍ଷିଲେଣି, ଆଉ ବର୍ଷିବାର ନାହିଁ, ଟିକେ ଭଲରେ ଯାଆନ୍ତୁ ମହାପ୍ରଭୁ। ଏଣେ ଖସଡ଼ା ଚାରମାଳ, ମଣିମା ମହାପ୍ରଭୁ ଦେଖିକି ଚାଲିବେ, ଦେଖିକି ଚାଲିବେ, ଦେଖିକି ଚାଲିବେ, ନହେଲେ ଆପଣ ଅଟଳ ମହାମେରୁ, ଆପଣଙ୍କୁ କିଏ ସମ୍ଭାଳିବ?